ବୋଉ, ମୁଁ କାମକୁ ଯାଉଛି, ତୁ ଖାଇଦେବୁ, ମତେ ଅନେଇବୁନି ହେଲା। ଆରେ ବିକୁ, ତୋର କ'ଣ ହେଲା?
ମୁଁ ବହୁତ ଅସୁବିଧାରେ ଅଛି ସାଙ୍ଗ, ମୋ ପାଇଁ ଗୋଟେ କାମ ବୁଝିଦେ।
ହେଲେ ସାଙ୍ଗ, ତୁ ତ ବହୁତ ପାଠ ପଢ଼ିଛୁ, ତୁ କ'ଣ ଆମ କାମ ପାରିବୁ?
ହଁ ସାଙ୍ଗ, ସବୁ ପାରିବି।
ହଉ ଚାଲ, ବାବୁ ସହିତ ଦେଖା ହେବା, କ'ଣ କରିବା ଆଉ। ଜୁହାର ବାବୁ।
ଆରେ ଗଣୁ, କ'ଣ ହେଇଛି?
ବାବୁ, ଇଏ ମୋ ସାଙ୍ଗଟା, ଆକୁ ଆମ ଅଫିସରେ ଗୋଟେ କାମ ଦେଲେ ହୁଅନ୍ତାନି?
ଏବେ ତ ଭ୍ୟାକେନ୍ସି ନାହିଁ।
ବାବୁ, ଇଏ ପାଠ ସାଠ ବହୁତ ପଢ଼ିଛି ଆଉ ଭଲ ପିଲାଟେ ବି।
ହଉ ହେଲା, ସୁପରଭାଇଜର କାମ ପାଇଁ ରଖିଦେବା ଆଉ। ଆରେ କିଛି ଦିନ ହେଲାଣି ଗଣେଶର କ'ଣ ଦେଖା ନାହିଁ।
ସିଏ କଣ ନିଜକୁ କର୍ମଚାରୀ ଭାବୁଛି? ନିଜକୁ ତ ମାଲିକ ଭାବୁଛି। ମନ ଇଚ୍ଛା ଆସୁଛି, ମନ ଇଚ୍ଛା ଯାଉଛି।
ଆରେ ଗଣେଶ, ଏଠିକି ଆସିଲୁ।
ଜୁହାର ବାବୁ।
ଆରେ 2 ଦିନ ହେଲାଣି କାହିଁ ଆସୁନଥିଲୁ?
ଦେହଟା ଭଲ ନଥିଲା।
ଦେହଟା ଭଲ ନଥିଲା ନା ନିଜକୁ ନିଜେ ମାଲିକ ବୋଲି ଭାବୁଥିଲୁ? ଯଦି ନିଜକୁ ମାଲିକ ଭାବୁଛୁ, ତୋର ଆଉ କାମକୁ ଆସିବା ଦରକାର ନାହିଁ।